ତାପରେ ଦେଖିବା ସନ୍ତରଣରେ କିଏ ଜିତୁଛି ଆଉ କିଏ ହାରୁଛି।
ତେବେ ଚାଲ।
ଚାଲ।
ଉପବନେ କୋଇଲି ଗୁଞ୍ଜନ, ବହୁଦିନେ ସତ ହେଲା ସପନ। ତୁମେ ବାଦଲ ମୁଁ ତୁମ ଶ୍ରାବଣୀ, ଯୁଗେ ଯୁଗେ ଥିବ ଅମର ଶଣି। ବରଷାରେ ନୀଳ ଢେଉ ଉପରେ, ବରଷାରେ ନୀଳ ଢେଉ ଉପରେ, ଲେଖିବ ଦୁଇଟି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତି। ହେ ଈଶ୍ୱର, ହେ ବିଶ୍ୱ ଚିନ୍ତାମଣି, ଏ ସମାଜର ସମସ୍ତ ପ୍ରାଣୀକୁ ସୁଖ ଶାନ୍ତି ଦାନ କରନ୍ତୁ ପ୍ରଭୁ, ସୁଖ ଶାନ୍ତି ଦାନ କରନ୍ତୁ। ସୁପ୍ରଭାତ। ଆଜି ଏହି ମନ୍ଦାକିନୀ ତୀରେ ପିତୃତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ। ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏହି ପବିତ୍ର ଗଙ୍ଗା ନଦୀରେ କରିଣ ସ୍ନାନ। ପ୍ରଥମେ ପିତୃତର୍ପଣ କାର୍ଯ୍ୟକୁ କରିବି ସମ୍ପୂର୍ଣ୍ଣ। ହଁ, କରିବି ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟଂ ସହସ୍ରାଂଶୁ ତେଜରାଶ୍ୟା ଜଗତ୍ପତେ, ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟଂ ନମୋସ୍ତୁତେ। ଜବାକୁସୁମ ସକାଶं କାଶ୍ୟପେୟं ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନଂ ପ୍ରଣତୋऽସ୍ମି ଦିବାକରम्। ଏ କଣ? ଏ କି ଆଶ୍ଚର୍ଯ୍ୟ! ଜଳ କାହୁଁ ପଡ଼ିଲା ମୋ ତର୍ପଣରେ ଆସି? କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ?
ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ଵାମିତ୍ର, ନ ପାରିଲୁ ଜାଣି, ପାଦଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ ତୋହର, ତେଣୁ ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ପିତୃପିତା ପଡ଼ିଲେ ନର୍କରେ।
କିଏ କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ କଲା ଅପବିତ୍ର? ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କିଏ କିଏ ସେହି ମୂର୍ଖ?
ତୁ ଜାଣୁ ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ନଦୀର ତୀରେ, ତାହାଙ୍କର ପାଦ ଛିଟା ପାଣି ପଡ଼ିଲା ତର୍ପଣେ ତୋହର, ତେଣୁ ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ରେ ଗର୍ବୀ ଅହଙ୍କାରୀ ଉଦ୍ଧତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ। ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋର କଲୁ ଅପବିତ୍ର। ସେଇ ଅପବିତ୍ର ତର୍ପଣକୁ ଗ୍ରହଣ କରି ପିତୃ ପିତାମର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମାନସ କାମନା ହେବ ମୋର ପୂର୍ଣ୍ଣ। କୁହ କୁହ ପିତୃଦେବ।
ତୁ ପାରିବୁ ପୁତ୍ର? ତୁ ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ, ଯେଉଁ ମୂର୍ଖ ପକାଇଲା ପାଦଛିଟା ପାଣି, ସପ୍ତ ଦିନ ମଧ୍ୟ ତାହାରି ରକ୍ତରେ ତୁହି କରିଲେ ତର୍ପଣ, ତେବେ ଆମ୍ଭେମାନେ ନର୍କରୁ ହୋଇବୁ ଉଦ୍ଧାର। ହଁ ହଁ, ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। ସପ୍ତ ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ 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 ତ୍ରୟବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ, ପ୍ରତିଜ୍ଞା ମୋହର। ଶୁଣ ତୁମେ ପିତୃକୁଳ, ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଉପବିତା ଛୁଇଁ କରେ ତ୍ରୟବାର ସତ୍ୟ। ସପ୍ତଦିନ ମଧ୍ୟରେ ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ। ଉଦ୍ଧାର କରିବି ମୋର ପିତୃ ପିତାଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର। ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳ ପଛି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ବେଶ, ସେହିଦିନ ପର୍ଯ୍ୟନ୍ତ ଆମ୍ଭେମାନେ କରିଲୁ ଅପେକ୍ଷା। ତୁ ଶୀଘ୍ର ଆମକୁ ଏ ନର୍କରୁ କରିବୁ ଉଦ୍ଧାର। ହଁ, କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ।